କାହିଁକି ମୋ ଟଣା ଓସରା କରୁଛନ୍ତି? ମୁଁ ପଚାରି କାହିଁକି?
ର ଟିକେ, ପାଟି କର ନା।
ମୋ ଘରେ ବସି ଟଣା ଓସରା କରି ମତେ ଦରମରା କରି ସାରିଲେଣି। ମୁଁ ପଚାରିଛି କାହିଁକି, କଣ ପାଇଁ?
ଏଇଟା କଣ ଏତେ ଜୋରେ ପାଟି କରୁଛି କିରେ? କଣ ଖିଲ ମାରିଦେବେ?
କାହିଁକି ଆପଣ ମତେ ମନା କରୁଛନ୍ତି?
ଟଙ୍କା।
ଟଙ୍କା?
ତୋ ଭଉଣୀ ବାହାର କରିବା ପାଇଁ ଇନ୍ଦ୍ରଜିତ ବାପର ଆଣିଥିବା ଟଙ୍କା।
ଆଜ୍ଞା, ମତେ ଦୟାକରି ଆଉ 4 ମାସ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଏ 4 ମାସ ଭିତରେ ମୁଁ ସବୁ ଟଙ୍କା ଆପଣଙ୍କର ସୁଝିଦେବି।
4 ମିନିଟରେ ସୁଝେ।
ସରିଗଲା?
ଆଜ୍ଞା।
ବିଶ୍ୱନାଥ ବି ମରିଗଲା?
ଉଭୟ।
ତାହେଲେ ମୋର ଟଙ୍କା ଗୁଡ଼ା ତ ମିଳିଗଲା?
ବୁଡ଼ିଯିବ କାହିଁକି ଆଜ୍ଞା? ଏ ବିଶ୍ୱନାଥ ସିନା ମରିଯାଇଛି, ହେଲେ ତା ଘର ବାଡି ଦିହଟା ତ ବଞ୍ଚିଛି। ତାକୁ ଲାଗି ଯୋଉ ଅଣଓସାରିଆ ବଗିଚାଟା, ଆଗରେ ପାଞ୍ଚଟା ପଣସ ଗଛ, ପଛେ ତିନିଟା ଆମ୍ବ ଗଛ, ଏଇଆକୁ କବ୍ଜା କରିଦେଲେ ଫଳେ ପୁଷ୍ପେ ତ କିଛି ମିଳିଯିବ। ଆରେ କୁଆଡେ ଗଲ ସବୁ? ବାପା ଯୀଶୁ!
ତୁ ଯା ଭାଇ, ଜଗନ ପାଇଁ ବାବୁରୁ ଔଷଧ ଆଣିବୁ, ତା ପାଇଁ କ୍ଷୀର ଆଣିବୁ।
ହଁ, ମୁଁ ଆଣିବି। ହେଲେ ତାଙ୍କର ସବୁ ଋଣ ମୁଁ କାମ କରି ସୁଝିବି। ତା ନହେଲେ ଆମ ବାପା ଭୂତ ହେଇକି ବୁଲିବେ।
ଭାଇ।
ଜଗନ, ଜଗନ ସହିତ ତୋର ସମ୍ପର୍କ କଣ ଅଛି?
ସେ ସମ୍ପର୍କର ସଂଜ୍ଞା ମୁଁ ଏବେ ବି ଖୋଜି ପାଇନି ଡାଡ। ମୁଁ ଜାଣିଛି ଜଗନ ବିନା ଜୁଲି ଶବ୍ଦର ମାନେ କିଛି ନାହିଁ। ଜଗନକୁ ଛାଡ଼ିଦେଲେ ଏ ଜୁଲି ଗୋଟେ ଜିଅନ୍ତା ଶବ।
ସେ ବେଇମାନ ନିମକ ହାରାମ ଜଗନ ବେକଟା କାଟି ଯଦି ତୋ ହାତରେ ମୁଁ ଧରେଇ ନ ଦେଇଛି, ତାହେଲେ ମୁଁ ଇନ୍ଦ୍ରଜିତ ସାମନ୍ତ ନୁହେଁ।
ଆଉ ଜଗନ ଉପରକୁ ଉଠିଥିବା ହାତଟା ମୁଁ ଯଦି କାନ୍ଧରୁ ଖସେଇ ନ ଦେଇଛି, ତାହେଲେ ମୁଁ ଇନ୍ଦ୍ରଜିତ ସାମନ୍ତଙ୍କ ଝିଅ ଜୁଲିଏଟ ସାମନ୍ତ ନୁହେଁ।
ତାହେଲେ ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣି ରଖ। ଆଉ ଥରେ ଯଦି ଜଗନ ସହିତ ତତେ ମୁଁ ଦେଖେ, ତାହେଲେ ସେଇଦିନ ହବ ତା ପାଇଁ ଶେଷ ଦିନ।
ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି।
ଆମେ କୋଉଟା ମିଛ, କୋଉଟା ଭୁଲ ନାହିଁ। ତୋ ଭାଇ ମୋ ଝିଅକୁ ଭଲ ପାଇବା କଣ ଭୁଲ?
ଜଗନ, ତୁ ତାହେଲେ ଛୁଆ ମାଙ୍କୁ ଭଲ ପାଇଛୁ? ବାବୁ ନାଇଁ, ମୋ ଜଗନ ଖୁସି ପାଇଁ ମୋ ନିଜ ଜୀବନକୁ ମୁଁ ବାଜି ଲଗେଇଦେବି।
କଣ କହିବେ ହାରାମ ଜାଦା ନିମକ ହାରାମ କୁକୁର?
ବାବୁ, ବାବୁ, ବାବୁ!
ଜୁଲି, ତମେ ଆସି ଏଠି?
ହଁ ଜଗନ, ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଜୟ ଜଗନ୍ନାଥ କ୍ରିଏସନ୍ ଓଡ଼ିଆ ତରଫରୁ ଆପଣଙ୍କ ପାଇଁ ଏକ ସୁନ୍ଦର ଯାତ୍ରା ଆସୁଅଛି, ଯାହାକୁ ଆପଣ ଦେଖିବାକୁ ଜମାରୁ ବି ଭୁଲିବେନି। ଏବଂ ଯାତ୍ରା ଭିଡ଼ିଓଟି କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।